ଦରକାର ହେଲେ ସାରା ବିଶ୍ୱ ଅର୍ପି ପାରେ ବିଶ୍ରମାନନ୍ଦନ, କିନ୍ତୁ କାହିଁ ଏ ପର୍ଯ୍ୟନ୍ତ ମୋର ପୁତ୍ର ମହିରାବଣ ପ୍ରବେଶ କଲା ନାହିଁ କାହିଁକି?
ବାବା,
କିଏ?
ଭବପୁତ୍ର ପାତାଳେଶ୍ୱର ବାବା।
ମହିରାବଣ? ମୋର ବକ୍ଷକୁ ଚାଲିଆରେ ବାପା, ମୋ ବକ୍ଷକୁ ଚାଲିଆ।
କାହିଁକି ପୁତ୍ର ତବ କରିଲେ ସ୍ମରଣ?
ଏତେ ବ୍ୟସ୍ତ କାହିଁକି ପୁତ୍ର? ବହୁ ପୂର୍ବୁ ମାତା ତୋର ଅର୍ଘ୍ୟ ଘେନି କରିଛି ଅପେକ୍ଷା। ଚାହିଁ ରହିଛି ପୁତ୍ର ତୋତେ ନିର୍ବିଶେଷ ନେତ୍ରେ।
କାହିଁ ରହିଛନ୍ତି ମୋର ବନ୍ଦିତା ଜନନୀ? କାହିଁକି ପୁତ୍ର ତାଙ୍କ କୁଣ୍ଠାବୋଧ କରନ୍ତି ଦେବାକୁ ଦର୍ଶନ ବାବା?
ରାଣୀ, ଆସ ଆସ ରାଣୀ, ସେଇ ଅର୍ଘ୍ୟ ବନ୍ଦାପନା ପାଛୋଟି ଆଣ ପୁତ୍ରକୁ ଆମର।
ମହାରାଜ, ମୋ ପୁତ୍ର ଆସିଛି।
ରାଣୀ,
କାହିଁ କାହିଁ ମୋର ଗଳା ରତ୍ନହାର?
ମା, କଲ୍ୟାଣମୟୀ ଜନନୀ ଦାସ ଶିରେ ଢାଳି ଦିଅ ଅମେୟ ଆଶିଷ ମା।
ମହି 72 ପୁତ୍ରଙ୍କୁ ହରାଇ ସଂଗ୍ରାମେ ଯେଉଁ ଶୋକାଗ୍ନି ଅନ୍ତରେ ଜଳୁଥିଲା ମୋର, ନିର୍ବାପିତ ହେଲା ଦେଖି ସୁଚାରୁ ଚନ୍ଦ୍ରମା ମୁଖ।
ଯାଅ ରାଣୀ, ପୁତ୍ର ପାଇଁ ଖାଦ୍ୟପେୟର କର ବନ୍ଦୋବସ୍ତ।
ତେବେ ମୁଁ ଆସୁଛି ମହାରାଜ।
ବାବା, ଏ କି ଶୁଣେ ମାତାଙ୍କ ବଦନ, କେଉଁ ସଂଗ୍ରାମେ ତାଙ୍କ ହରାଇଲେ 72 ପୁତ୍ର? କାହିଁକି କାହିଁକି ରହିଛି ଆପଣଙ୍କର ମଳିନ ଶ୍ରୀମୁଖ? ଆସୁ ଆସୁ କଥା ମଧ୍ୟେ ଦେଖିଲି ଯେଉଁ ଅଦ୍ଭୁତ ଦୃଷ୍ଟାନ୍ତ, ତାହା ମତେ ଜଣାଗଲା ଅଦ୍ଭୁତ ସମ।
ଦୀର୍ଘ ଦିନର ସଂଗ୍ରାମ ଶୋକରେ ହରାଇ ଦେଇଛି ରାବଣ ତାର 72 ପୁତ୍ର ସାଥେ ବୀର ସଂଗ୍ରାମ। ବିପଦେ ବିପନ୍ନ ହୋଇ ଆକୁଳ ଡାକୁଛି ତୋତେ କାତର ମନ।
କାହା ସଙ୍ଗେ ଲାଗିଛି ସଂଗ୍ରାମ ବାବା? କିଏ ସେଇ ଦୁର୍କୃଷ୍ଟ ଅଳାପି
ଚନ୍ଦ୍ରହାସ ଖଡ଼ଗେ ନାସିଲି ତା ଦୁଇ ବେଳା। ସେତୁ ବିଜୟୀ ଆସି ଆସି ଅଶୋକ ବନରେ ରଖିଛି ଆଜି ତାର ସୀତାଙ୍କୁ ଆଣି। ଜଟାୟୁ ମୁଖରୁ ଶୁଣି ପ୍ରିୟାର ସମ୍ବାଦ, ସୁଗ୍ରୀବର ସଙ୍ଗେ ମୈତ୍ରୀ ସ୍ଥାପିଣ ସିନ୍ଧୁ ମଧ୍ୟେ ସେତୁ ବାନ୍ଧି ସୈନ୍ୟ ଆସି ଠୁଳ ହୋଇଛନ୍ତି ସୁବଳୟା ଶୃଙ୍ଗେ।
ବାବା, ସେଥିପାଇଁ ତିଳେ ମାତ୍ର ଚିନ୍ତା ନ କରନ୍ତୁ ବାବା। ଜାଣି ନାହାନ୍ତି ଆପଣ ମହିରାବଣର ଶକ୍ତି। ମା କାଳୀଙ୍କ ପ୍ରସାଦ ବିଜୟୀ ଅଟେ ମହି ତିନିପୁରେ। ଯା ନାମ ଶୁଣିବା ମାତ୍ରେ କୃତାନ୍ତକ ହସ୍ତ ଛିନ୍ନ ପଡ଼େ ତାର ଦଣ୍ଡ। ଇନ୍ଦ୍ର କରୁ ବଜ୍ର, ଆମର ଶଙ୍କର ତ୍ରିଶୂଳେ ନ ବଜେ ଅଙ୍ଗେ, ସେହି ମୁଇଁ ଅଟେ ସମଗ୍ର। କାହିଁକି ପୂର୍ବରୁ ମତେ ନଦେଲେ ସମ୍ବାଦ? କାହିଁକି ସ୍ରୋତର ଚିତ୍କାର ଶୁଭନ୍ତା ଲଙ୍କାରେ? ବହୁଦିନ ଆନନ୍ଦ ମାନସେ ନିଷ୍କଣ୍ଟକେ ଭୋଗୁଥାନ୍ତେ ବିଦେହ ନନ୍ଦିନୀ।
ଥାଉ ପୁତ୍ର, ପ୍ରତିଜ୍ଞା ଶୁଣି ଶୁଣି କର୍ଣ୍ଣ ମୋର ହେଲାଣି ବଧିର। ସାମାନ୍ୟ ମାନବ ଯାହାର ବଂଶ ରାମଙ୍କୁ ସାମାନ୍ୟ ନୁହେଁ ରେ ବାପା, ଅଲୌକିକ ଭାଲୁକି ସେ। ଆଉ ଲକ୍ଷ୍ମଣର ତାର ଯେଉଁ ରୂପ।
ହେଉଛନ୍ତି ବଳିଆନ ଅବ୍ୟକ୍ତ ଧନୁକି ମହିର ମାୟା ଭେଦିବା ଅଟେ ସମ୍ଭବ ବାବା? ବାରେ ମାତ୍ର ଆଜ୍ଞା ଦିଅ ଆପଣା ନନ୍ଦନେ, ଦେଖିବେ ମହିର ପୂର୍ବରଣ କୌଶଳେ ମାନବର ଦୀପ ଶିଖା ହେବ ନିର୍ବାପିତ।
କାହାର ସେ ଜୀବଦୀପ ହେବ ନିର୍ବାପିତ?
ଆପଣଙ୍କ ଚିର ଶତ୍ରୁ ରାମ ଓ ଲକ୍ଷ୍ମଣର ମା, ସେଥିପାଇଁ ଭ୍ରୂକ୍ଷେପ କରନି ଜନନୀ। ମସ୍ତକର ଶିରତ୍ରାଣ ଛାଇଲି ଅଭେଦ୍ୟ କବଚ। ବିଳମ୍ବ କରନି ମାତା, ଦିଅ ଆଶୀର୍ବାଦ, ସଂଗ୍ରାମକୁ ହେବି ଅଗ୍ରସର।
ସବୁ ହରେଇ ମୁଁ ତତେ ପାଇଛି ରେ ନନ୍ଦନ, କିପରି ଧୈର୍ଯ୍ୟ ଧରିବି ତୋହର ବିଚ୍ଛେଦେ? ମହାରାଜ, ମୋର ଅବଳା ସୁଧାରକୁ ଜଣେଇ ଦିଅନ୍ତୁ ନାହିଁ ମହାରାଜ। ମୋ ରୂପୀ ଧନକୁ ଯୁଦ୍ଧକୁ ପଠାନ୍ତୁ ନାହିଁ। ତାର ବିନା ଯେ ମୋର ପ୍ରାଣମୁଖୀ ଉଡ଼ିଯିବ। ନା ନା, ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ। ମୁଁ ଯୁଦ୍ଧକୁ ପଠାଇ ପାରିବି ନାହିଁ ପୁତ୍ର, ମୁଁ ଆଦେଶ ଦେଇପାରିବି ନାହିଁ।
ମା, ଇଏ ଅଭାଗା ପାଇଁ ତୁମେ ଏତେ ଅଧୈର୍ଯ୍ୟ ହୁଅ ନା ମା। ଦେଖିବ, ଦେଖିବ ସଂଗ୍ରାମେ ପଦ୍ମରେ ଯେପରି ମନ୍ଥେ ମତ୍ତ ହସ୍ତି, ଏ ସନେ ରୁକ୍ଷ ସୈନ୍ୟଙ୍କୁ କରିବି ନିହତ। କାଳିର ମଧ୍ୟାହ୍ନ ସମୟରେ ରାମ ଲକ୍ଷ୍ମଣଙ୍କ ମୃତ ପିଣ୍ଡ ପ୍ରାୟ ପଡ଼ିଥିବ ତ୍ରେତୟାର ସେଇ ଶୋଣିତ ସାଗରେ।
ନା ନା ମହି, ସେ ଦୁଃସାହସ ତୁ କର ନାହିଁ ରେ ପୁତ୍ର। ସାମାନ୍ୟ ନୁହନ୍ତି ରାମ ସୌମିତ୍ରୀ। ଜାଗରେ କଳଙ୍କି ଅଟେ ବୀରପୁଷ୍ପ ସମ, ତା ସଙ୍ଗେ ଶତ୍ରୁତା କରି ନ ଯାଅ ସଂଗ୍ରାମେ। ଯେତେ ସମ୍ମୁଖ ସଂଗ୍ରାମେ ଯାଇଛନ୍ତି ସର୍ବେ, କେହି ଜଣେ ଫେରି ନାହାନ୍ତି ବଳେ। କେଉଁ ଦମ୍ଭେ ଛାଡ଼ିଦେବି କାଳ କବଳକୁ?
ମା,
ଯିବାକୁ ଆଦେଶ ଦିଅ ରାଣୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି କେହି କେବେ କରିନାହିଁ ଅମରତ୍ୱ ଲାଭ। ବିଦାୟ ଦିଅ ରାଣୀ।
ମା, କ୍ଷତ୍ରିୟର ପତ୍ନୀ ତୁମେ ବୀରର ଜନନୀ, କାହିଁ ପାଇଁ ନାସ୍ତିକର ପିତାକୁ ଯିବାକୁ ଯୁଦ୍ଧକୁ? ଦିଅ ମା, ତୁ କମଳ ନର ଲକ୍ଷ୍ୟରେ ମନସ୍କାମ କରିବି ପୂରଣ।
ସେ ବିଶ୍ୱାସ ମୋର ଅଛି ରେ ପୁତ୍ର, ସେ ବିଶ୍ୱାସ ମୋର ଅଛି। ପ୍ରଥମ ସାକ୍ଷାତ ପୂର୍ବରୁ ଦେଖିଛି ତୋ ଶରୀରେ ସେ ଅଲୌକିକ ଶକ୍ତି।
ବିଦାୟ ଦିଅ ବାବା। ଏବେ ମୁଇଁ ବାହାରିଲି ଗନ୍ତବ୍ୟ ପଥରେ ନେଇ
ଯାଅ ପୁତ୍ର, ଯାଅ ପୁତ୍ର, ମା ଭବାନୀ ତୋର ହୁଅନ୍ତୁ ସହାୟକ।
ଅଖଣ୍ଡ କ୍ଷମତା।
ଯା ପୁତ୍ର, ସର୍ବ ଶୁଭରେ ଶତ୍ରୁ ନିଧନ କରି ଫେରି ଆସ ବାପା।
ବାବା, ନିଅ ମା, ପୁତ୍ର ଶିରେ ଢାଙ୍କି ଦିଅ ଅଭେଦ୍ୟ କବଚ, ଯେପରି ଶତ୍ରୁ ମର୍ଦ୍ଦନ ନ ଭେଦିବ ଅଙ୍ଗେ।
ଦନବର, ତୁହି ଏକା ଏ ଅନ୍ଧୁଣୀର ଏକମାତ୍ର ନେତ୍ର। ଯେପରି ଅନ୍ଧର ବଳି ନ ଦିଆଯାଉଛି, ସେଥିପାଇଁ ବିଶ୍ୱକର୍ତ୍ତା ରଖିବେ ଅନନ୍ତେ।
ତେବେ ମୁଇଁ ବାହାରିଲି ଶତ୍ରୁ ଦମନ ନେଇ ଅଖଣ୍ଡ ପ୍ରତିଜ୍ଞ। ଆସୁରିକ ମାୟା ଘେନି ଗନ୍ତବ୍ୟ ପଥରେ।